ନିମାପଡ଼ା ବ୍ଲକ ଅନ୍ତର୍ଗତ ରେଞ୍ଜ ପଞ୍ଚାୟତ ଖରିଜା ଗ୍ରାମରେ ଏକ ରକ୍ତ ଜୁଡ଼ୁବୁଡ଼ୁ ଅଚିହ୍ନା ଶବ ଦେଖିବାକୁ ମିଳିଛି। ଖବର ପାଇ ନିମାପଡ଼ା ଥାନା ଏବଂ ବଳଙ୍ଗା ଥାନା ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବେ ତଦନ୍ତ ଆରମ୍ଭ ଚଳାଇଛନ୍ତି ଏବଂ ପୁରୀ SP ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଯାଇ।
ବାସିନ୍ଦା କିଛି ଅଛନ୍ତି, ତାଙ୍କର ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, କିଛି କହିବେ? ଡେଡ୍ ବଡିଟା କୋଉଠୁ ଆସିଲା?
ନାଇଁ, ଆମେ ସେପଟେ ବସିଥିଲୁ, ଯେମିତି ହୋ ହା ଶୁଭା ହେଲେ କହିଲେ ଯେ ଆସିବ ଡିଜେ ଏ ଆମ୍ବୁଲାନ୍ସ ଡାକ, ଲୋକ ହଲ୍ଲା କଲେ, ଆମେ ସବୁ ଦୌଡ଼ିକି ଆସିଲୁ ସାର୍।
ଆପଣ ଆମ୍ବୁଲାନ୍ସ ଡାକିଥିଲେ?
ଆମେ ଫୋନ୍ କଲୁ, ଆମ୍ବୁଲାନ୍ସ ଏଠି ନଥିଲା, କ'ଣ ଏଠି ଥିଲା, ସେ କୁଆଡ଼େ ବାହାରକୁ ଯାଇଥିଲା। ଆଉ
ଏ ଘଟଣା କେତେବେଳେ ଘଟିଲା? ଆପଣ କୋଉଠି ଥିଲେ ସେତେବେଳେ?
7:20 ଖଣ୍ଡ ପରେ।
ଆପଣ କେତେବେଳେ ବା କୋଉଠି ଥିଲେ ସେଠି?
ଆମେ ସବୁ ଦୋକାନ ଠି ବସିଥିଲୁ।
ଆପଣ ଖବର ପାଇଲା ପରେ ଏଠିକି ଆସିଲା ବେଳେ କ'ଣ ଦେଖିଲେ?
ଆମେ ଖବର ପାଇଲା ପରେ ଆମେ ଦୌଡ଼ିକି ଆସିଲୁ ଏଠିକି। ଆଉ
ଦେଖିଲା, ଆସିକି ପହଞ୍ଚିଲା ପରେ କ'ଣ ଦେଖିଲେ?
ପହଞ୍ଚି ଦେଖିଲା ସବୁ ମଣିଷଟା ପଡ଼ିଛି ଯାଇକି, ଆଉ ବ୍ଲଡ଼ ବାହାରୁଛି ଖାଲି। ଆଉ
କେତେବେଳେ କ'ଣ ମାନେ ଜୀବିତ ଥିଲେ ନା ଡେଥ୍?
ନା, ଜୀବିତ ଟିକେ ଥିଲା।
ଆଜ୍ଞା, ଆଉ କ'ଣ ସବୁ?
ଆଉ କିଛି ଦେଖିନି, ଏତିକି ଦେଖି।
କ'ଣ ବ୍ୟବସ୍ଥା ତାଙ୍କ ପାଇଁ କରିଥିଲେ ସବୁ?
ଆମେ ତ ଆମ୍ବୁଲାନ୍ସ ଫୋନ୍ କଲେ, ଆମ୍ବୁଲାନ୍ସ ଆମେ ଭ୍ୟାନକୁ ପୋଲିସ ଷ୍ଟେସନ ଫୋନ୍ କଲୁ।
ଆପଣଙ୍କ ପରିଚୟ କ'ଣ?
ମୋ ଘର ହେଉଛି ସିରିଆପୁର, ପିପିଲି ସିରିଆପୁର।
ଏ ଯେଉଁ ଡେଡ୍ ବଡି?
ମୁଁ ଡେଡ଼୍ ବଡ଼ିର ମୁଁ ହେଲି ବାପା।
ଆଜ୍ଞା, ଆପଣ କେତେବେଳେ ଖବର ପାଇଲେ ଏସବୁ?
ମୁଁ 15 20 20 25 ମିନିଟ୍ ପୂର୍ବରୁ ମୁଁ ଖବର ପାଇଲି, ଯାହା ଆସିଛି। ଆଉ ଖବର ଯେମିତି ପାଇଛି ସେମିତି ମୁଁ ଆସିକି ପହଞ୍ଚି।
ଆଜ୍ଞା, ଆପଣଙ୍କ ପୁଅ ଏପଟେ ଆସିଥିଲେ, କ'ଣ ପାଇଁ ଆସିଥିଲେ ଜାଣିଛନ୍ତି?
ମୁଁ ସାର୍ କହିପାରିବିନି। ସେ 5ଟା 5:30ରେ ଘରକୁ ଆସିଲା, ହତିଆର ଥୋଇଲା। ମୁଁ ଛାତ ଉପରେ ଗୋଟେ ନାତୁଣୀ ଧରିକି ଖେଳୁଥିଲି, ବସିଥିଲି।
ଆପଣଙ୍କ ପୁଅଙ୍କ ନାଁ କ'ଣ?
ବାସୁଦେବ ଓଝା।
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ କ'ଣ ଆପଣଙ୍କ ପୁଅର କିଛି ଶତ୍ରୁତା କାହା ସହିତ ଥିଲା?
ଇଏ ଏଇଟା ମର୍ଡ଼ର କେସ୍। ମୁଁ କହିପାରିବିନି ସାର୍। ସିଏ ତାର ପରଦ୍ୱାରେ କାମ କରୁଛି, କାହା ପାଖ ସାଙ୍ଗରେ ଅଛି। ମୁଁ ତ ସକାଳୁ ଉଠିଲେ ଭୁବନେଶ୍ୱର ମୋ କାମକୁ ଯାଏ। କେଉଁ କାମ? ମୁଁ ବଢ଼େଇ କାମ ଆଜ୍ଞା କରେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଆଉ ଚାହିଁବି କ'ଣ? ମୁଁ ଆଉ ତ ଦେଖୁଛି ଏ ତ ବେକ କଟା ହେଇଛି, ମାନେ ଏଇଟା ମର୍ଡ଼ର କେସ୍। ମୋତେ କହିଲେ କ'ଣ ନା ଏ ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ମଉସା।
ତାର ଶତ୍ରୁତା କିଏ ଅଛି ବୋଧେ, ତାକୁ ଗୋଡ଼େଇ ଗୋଡ଼େଇକି ହାଣିଛି। ଆଉ କ'ଣଟା ମୁଁ କହିବି ଏଠି? ତା ଛଡ଼ା ତ ମୁଁ ଆଉ କିଛି କହିପାରିବିନି ନା ଆଜ୍ଞା।
ଆପଣ ଶୁଣୁଥିଲେ ତାଙ୍କ ବାପାଙ୍କ ପ୍ରତିକ୍ରିୟା, ସେ ଯେକି କହୁଥିଲେ ତାଙ୍କ ପୁଅଙ୍କ କିଏ ପ୍ରି ପ୍ଲାନ୍ କରିକି କିଏ ମର୍ଡ଼ର କରିଛନ୍ତି, ତାଙ୍କର ଆଗରୁ କୌଣସି ଶତ୍ରୁତା ଥିଲା କାହା ସହିତ, ସେ ଅନୁମାନ କରୁଛନ୍ତି ତାଙ୍କୁ କିଏ ମର୍ଡ଼ର।
ଆପଣ କିଏ ପାଖରେ?
ମୁଁ ତାଙ୍କ ଶ୍ୱଶୁର ହେବି।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି? ତାଙ୍କର କିଏ ଶତ୍ରୁ ଥିଲା?
ସନ୍ଦେହ ସିଏ 7ଟା 7:30ରେ ଫୋନ୍ ହେଲା ଯେ କହିଲେ ଯେ ହାଟକୁ ଯାଇଛନ୍ତି।
ଆଚ୍ଛା।
ଆଚ୍ଛା, ହାଟକୁ ଯାଇଛନ୍ତି। ମୁଁ ହାଟକୁ ପିପିଲି ଲୋକ ଯଦି ଆସିବେ ଖେଲା ହାଟ କରିବାକୁ, ମୁଁ ଏଇଟା ମୋର ପୁରା ଇଏ, ତେଣୁକରି ସିଏ ତାକୁ କ'ଣ କିଏ
ଆଚ୍ଛା। ଡାକିଛନ୍ତି?
ଡାକିକି ଆଣିକି ଏପଟରେ କ'ଣ ଇଏ ଗଳି ସିଏ ଦେଖିନଥିଲେ ବିଲକୁଲ।
ଆଚ୍ଛା, ଆପଣ ତାଙ୍କର କେହି ଶତ୍ରୁ ଥିଲା ଭଳିଆ ଜଣା ଜାଣିଛନ୍ତି କି?
ମୁଁ କହିପାରିବି ସେଇ ଶତ୍ରୁ ସେଇ ସିରିଆପୁରୀ କ'ଣ ଥିବେ ଶତ୍ରୁ ସିରିଆପୁରୀ।
ସିରିଆପୁରରେ। ଆପଣ କେତେବେଳେ ଖବର ପାଇଲେ?
ମୁଁ 8:20ରେ ଖବର ପାଇଛି, 20 ଖବର ପାଇଛି। ତେଣୁକି ଇଏ ଆକ୍ସିଡେଣ୍ଟ ଖବର ମୁଁ ଜାଣିନି।
ଆଚ୍ଛା, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତାକୁ କିଏ ଇଏ କରିଛନ୍ତି, ସନ୍ଦେହ ତାକୁ କିଏ ମାରିଛନ୍ତି।
କ'ଣ କରିଛନ୍ତି?